ଉପରାଷ୍ଟ୍ରପତି ଉପନିର୍ବାଚନ ପାଇଁ ଦ୍ୱନ୍ଦ୍ୱରେ ବିଜେଡି। ସପକ୍ଷରେ ଯିବ ନା ବିରୋଧ କରିବ, ତାକୁ ନେଇ ଚର୍ଚ୍ଚା। ହେବ କି ୱାକଫ ବିଲ୍ ଭଳି ପରିସ୍ଥିତି? ଉପରାଷ୍ଟ୍ରପତି ପଦରୁ ହଠାତ୍ ଇସ୍ତଫା ଦେଇ ରାଜନୀତିକୁ ଚଳଚଞ୍ଚଳ କରିଦେଇଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼। ତେବେ ଏଭଳି ଆକସ୍ମିକ ଇସ୍ତଫା ଏବେ କିନ୍ତୁ ବିଜେଡିକୁ ଅଡୁଆରେ ପକାଇଦେଇଛି। ଆସନ୍ନ ପାଇଁ ଉପରାଷ୍ଟ୍ରପତି ଉପନିର୍ବାଚନରେ ବିଜେଡି କେଉଁ ଭୂମିକା ଗ୍ରହଣ କରିବ, ତାକୁ ନେଇ ଦଳ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଯଦି ବିରୋଧୀ ଦଳ ବିଜେଡି କଥାକୁ ବିଚାରକୁ ନେଇ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀକୁ ନବୀନ ସମର୍ଥନ ଜଣାଇବା ଏକ ପ୍ରକାର ନିଶ୍ଚିତ ବୋଲି ତାହାର ପୂର୍ବ ଇତିହାସ କହୁଛି। କିନ୍ତୁ ଉପରାଷ୍ଟ୍ରପତି ଉପନିର୍ବାଚନକୁ ନେଇ କୁଆଡ଼େ ବିଜେଡିର ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ମତ ଦେଉଥିବା ଶୁଣିବାକୁ ମିଳୁଛି। କୁହାଯାଉଛି, ନବୀନ ନିଜ ଷ୍ଟାଇଲରେ ପୁଣି ଗୁଗୁଲ ଖେଳିବାକୁ ଆରମ୍ଭ କଲେଣି। ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୂମିକା ୱାକଫ ବିଲ୍ ଭଳି ହେବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ୱାକଫ ବିଲ୍କୁ ନେଇ ବିଜେଡିରେ ବିରାଟ ଝଡ଼ ସୃଷ୍ଟି ହୋଇଥିଲା। ସଂଖ୍ୟାଲଘୁ ତୁଷ୍ଟୀକରଣ ପାଇଁ ପ୍ରଥମେ ଏହାକୁ ବିରୋଧ କରିବାକୁ ନିଷ୍ପତ୍ତି ନିଆଯାଇଥିଲେ ହେଁ ପରେ ନିଷ୍ପତ୍ତି ବଦଳାଇଥିଲା। ଦଳ ବିରୋଧରେ ଖୋଲାଖୋଲି କହିବା ଆରମ୍ଭ କରିଦେଇଥିଲେ ବହୁ ନେତା। ତେଣୁ ଏଥରକ ଯେମିତି ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ, ସେ ନେଇ ନବୀନ ପୁରା ନିଜକୁ ପ୍ରସ୍ତୁତ କରିଛନ୍ତି। ଉପରାଷ୍ଟ୍ରପତି ଉପନିର୍ବାଚନକୁ ନେଇ ଶଙ୍ଖ ଭବନରେ ବସିଥିବା ଏକ ବୈଠକରେ ଅର୍ଦ୍ଧାଧିକ ନେତା ନିର୍ବାଚନରେ ବିଜେପି ପକ୍ଷରେ ଭୋଟ ଦେବାକୁ ମତ ଦେଇଥିଲେ। ତେବେ ସବୁ ପରେ ଦଳର ସଭାପତି ନବୀନ ପଟ୍ଟନାୟକ ନେବେ ବୋଲି କୁହାଯାଉଛି। ପୂର୍ବଭଳି ଏନଡିଏ ସପକ୍ଷରେ ମତ ଦେଇ ବିଜେଡି ଦଳର ପୁଣି ଥରେ ଝଡ଼ ସୃଷ୍ଟି କରୁଛି ନା ଆଉ କିଛି ଭିନ୍ନ ଚିନ୍ତା କରୁଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।